ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପେନସନଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯେଉଁମାନେ ପେନସନ ପାଇବାକୁ ଯାଉଛନ୍ତି ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯେଉଁ ଲୋକମାନେ ସରକାରୀ ଚାକିରିର ପେନସନ ପାଇବାକୁ ଯାଉଛନ୍ତି, ସେଥିରେ ରାଶିରେ ପରିବର୍ତ୍ତନ ହୋଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା, ପେନସନ ରାଶିରେ କେତେ ପରିବର୍ତ୍ତନ ଘଟିଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଗଲା ବଡ଼ ଖବର। ଏନ୍ପିଏସ୍ ଟ୍ରଷ୍ଟ ପେନସନ ଗଣନା ପାଇଁ ୟୁପିଏସ୍ କାଲକୁଲେଟର ଲଞ୍ଚ କରିଛି। ଏହି କାଲକୁଲେଟର ସାହାଯ୍ୟରେ ଆପଣ ସହଜରେ ଅବସର ପରେ କେତେ ମିଳିବ ପେନସନ, ଏହାର ଗଣନା କରିପାରିବେ। ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିଛି ଆଶ୍ୱସ୍ତି। ନୂତନ ନିୟମ ଅନୁଯାୟୀ ଦରମା ବୃଦ୍ଧିର ଗୋଟିଏ ଦିନ ପୂର୍ବରୁ 30 ଜୁନ କିମ୍ବା 31 ଡିସେମ୍ବରରେ ଅବସର ନେଉଥିବା କର୍ମଚାରୀମାନଙ୍କୁ ବୃଦ୍ଧିର ଲାଭ ମିଳିବ। ସରକାର ଏପରି କର୍ମଚାରୀମାନଙ୍କୁ ଧାରଣାଗତ ବୃଦ୍ଧି ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କର ପେନସନ ମଧ୍ୟ ସମାନ ଆଧାରରେ ଗଣନା କରାଯାଇପାରିବ। ସରକାରଙ୍କ ଏହି ନିଷ୍ପତ୍ତି ସେହି ହଜାର ହଜାର କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ପୂର୍ବରୁ ମାତ୍ର ଗୋଟିଏ ଦିନର ଅନ୍ତର ଯୋଗୁଁ ବୃଦ୍ଧିରୁ ବଞ୍ଚିତ ହେଉଥିଲେ। ସରକାରଙ୍କ ଏହି ନିଷ୍ପତ୍ତି ହଜାର ହଜାର ସରକାରୀ କର୍ମଚାରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, କାରଣ ପ୍ରକୃତରେ ମହଙ୍ଗା ଭତ୍ତା 1 ଜାନୁଆରୀ କିମ୍ବା 1 ଜୁଲାଇରେ ବୃଦ୍ଧି ପାଇଥାଏ। ଯଦି ଦେଖିବା, ତାହେଲେ 1 ଜୁଲାଇରେ ପୁଣି ଥରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ସରକାରଙ୍କ ଏହି ବୃଦ୍ଧି ଆଧାରରେ ମହଙ୍ଗା ଭତ୍ତା ବୃଦ୍ଧି ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନଙ୍କୁ ସେମାନଙ୍କ ପେନସନରେ ଯୋଡ଼ି ବୃଦ୍ଧିର ସୁବିଧା ଦିଆଯିବ। ତ ଦର୍ଶକ ବନ୍ଧୁ, ଜୁଲାଇ 1ରେ ପୁଣି ଥରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ତ ଉଭୟ ସରକାରୀ କର୍ମଚାରୀ ଏବଂ ପେନସନଧାରୀମାନଙ୍କୁ ମିଳିବ ବର୍ଦ୍ଧିତ ଲାଭ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।